ଜୟ ଜଗନ୍ନାଥ। ମାର୍ଗଶିର ମାସ ଆସିଯାଇଛି ଆଉ ଏଇ ମାର୍ଗଶିର ମାସର ମାଣବସା ହେଉଛି ଆମ ଓଡ଼ିଆ ଘରର ଗୋଟେ ପ୍ରଧାନ ପର୍ବ। ଆଉ ସେଇ ପ୍ରଧାନ ପର୍ବରେ ମାର୍ଗଶିର ମାସର ପହିଲି ଗୁରୁବାରରେ ଆମର କେମିତି ଝୋଟି ଚିତା ହେଇଥିଲା, କେମିତି ଧାନ ପେଣ୍ଡା ମୋଡ଼ା ଯାଇଥିଲା, ସେ ସବୁକୁ ନେଇକି ମୁଁ ଭିଡ଼ିଓଟି କରିଛି। ଲାଷ୍ଟ ଯାଏଁ ଦେଖନ୍ତୁ, ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ବୋଉ କହିଲା ଧାନ ଯା ନେଇ ଆସିବୁ, ଆମେ ପେଣ୍ଡା କରିବା, ଧାନ ପେଣ୍ଡା, ତୁ ମୋତେ ଟିକେ ହେଲ୍ପ କରିବୁ, ମୁଁ କରିବି। ମୁଁ କହିଲି ହଉ, ମୁଁ ବି ହେଲ୍ପ କରିଦିଏ। ଗୁଛା ଉଛା କରିକି ଟିକେ ରଖିଦେଲେ ବୋଉକୁ ପେଣ୍ଡା ମୋଡ଼ିବା ପାଇଁ ସହଜ ହେବ। ମୁଁ ଟିକେ କିଛି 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 କାଢ଼ିକି ଗୁଛା କରିକି ରଖିଦେବି, ବୋଉକୁ ପେଣ୍ଡା କରିବା ପାଇଁ, ଜଟ ପେଣ୍ଡା କରିବା ପାଇଁ ସୁବିଧା ହେବ ଟିକେ। ଆଉ ବୋଉ କହିଲା ଧାନ କାନ୍ଦି ଛୋଟ ଛୋଟ ହେଇଛି, ବଢ଼ିଆ ସୁନ୍ଦର ପେଣ୍ଡା ହେବ, କିନ୍ତୁ ସମୟ ଆଉ ବେଶୀ ନାହିଁ, କାରଣ ଦିନର ଆମର ଗୋଟେ ବାଛୁରୀ ହଜି ଯାଇଥିଲା, ତାକୁ ବୋଉ ଖୋଜିତେ ଯାଇକି ପୁରା ସଞ୍ଜ ହେଇଗଲା। ଆଉ ବେଶୀ ସମୟ ନାହିଁ, ଆହୁରି ବହୁତ କାମ ଅଛି, ଘର ପୋଛାପୋଛି କାମ ବି ଆହୁରି ଅଛି। ସେଥିପାଇଁ କମ୍ ସମୟ ଭିତରେ ଯେତିକି ହେଇପାରିବ କରିବା। ଆଉ ଏମିତି ବେଣୀ ମୋଡ଼ି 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 ଲାଷ୍ଟକୁ ସେ ଜଟ ମୋଡ଼ିବ, ମାଆଙ୍କର ଜଟ ପେଣ୍ଡା କରିବ। ଦେଖନ୍ତୁ କେମିତି ଯେ ମୋଡ଼ୁଛି। ଆପଣ ବି ଶିଖନ୍ତୁ, ମୁଁ ବି ଶିଖିବି, ହେଲା। ଆପଣ ଯଦି ଶିଖିଥିବେ ଭଲ କଥା, ଯଦି ନ ଶିଖିଥିବେ ଶିଖନ୍ତୁ, ମୁଁ ବି ଟିକେ ଶିଖିଯିବି, ଦେଖିବା। ଆଉ ଲାଷ୍ଟକୁ ବାଣୀ ଗୋଟେ ଦେଇଛି ତା ସାଙ୍ଗର, ମୋଡ଼ିକି ବାନ୍ଧିବ। ଯେତେବେଳେ ଜଟ ପେଣ୍ଡାଟା ମୋଡ଼ିବ, ମୋଡ଼ିକି ଲାଷ୍ଟକୁ ସେଟାର ବାନ୍ଧିବ। ଦେଖନ୍ତୁ ସରିଗଲା, ବେଣୀ ମୋଡ଼ା ସରିଗଲା। ୟା ପରେ ତାକୁ ଗୁଡ଼େଇ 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 ଜଟ କରିବ। ଝୋଟି ଡିପାର୍ଟମେଣ୍ଟଟା ମୋତେ ଦେଇଛି ବୋଉ, ମୁଁ ତାକୁ ଚଲେଇଛି କାମ। ଆଉ ସବୁଆଡ଼େ ଝୋଟି କରିକି ପୁରେଇଦେବା, ପୁରେଇଦେବାନି ମାନେ ଯେଉଁଠି ଯେଉଁଠି କରିହେବ ଝୋଟି, ଦୁଆର ବନ୍ଧ ଯୁଆଡ଼େ ଯୁଆଡ଼େ କରିହେବ କରିବା। ଆଉ ଆହୁରି ବହୁତ ଆଡ଼େ କରିସାରିଲିଣି, କିନ୍ତୁ ସେଠି ମୁଁ ଭିଡ଼ିଓ କରିନାହିଁ, କରିବା ସମୟରେ ଭିଡ଼ିଓ କରିପାରିଲିନି। ଲାଷ୍ଟକୁ କେମିତି ଦେଖାଯିବ ମୁଁ ସେକୁ ମଝିରେ ମଝିରେ ଦେଖେଇଦେମି। ଯେଉଁଠି ଯେତିକି ଟିକେ ଟିକେ କରିପାରିବି ଦେଖେଇବି, ଆଉ ଯେଉଁଠି ନ ହେଇପାରିଛି ଲାଷ୍ଟ କେମିତି ଦେଖାଯିବ ଫାଇନାଲ୍ ଆଉଟପୁଟ୍ ସେଇଠି ଆପଣଙ୍କୁ ଦେଖେଇଦେବି। ଲକ୍ଷ୍ମୀ ପାଦ କଲାବେଳେ ଖାଲି ଟିକେ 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 ଯେଉଁଠି କରିଛି ସେ ଭିଡ଼ିଓ ଆପଣଙ୍କୁ ଦେଖେଇ ଦେଉଛି। ସୁନ୍ଦର ଲାଗୁଛି କି ନାହିଁ କମେଣ୍ଟରେ ନିଶ୍ଚୟ ଜଣାଇବେ, ଆଉ ଭଲ ଲାଗିଲେ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ଖାଲି ଲାଇକ୍ କମେଣ୍ଟ କହିଲି ବୋଲି ଲାଇକ୍ କମେଣ୍ଟ କରିବେ ନା କ'ଣ, ଆଉ ସେୟାର ସବସ୍କ୍ରାଇବ୍ ଟିକେ କରିବେନି? ହଁ, ଆପଣ ବୁଦ୍ଧିମାନ ଲୋକ, ନ କହିଲେ ବି ଆପଣ ବୁଝିଯିବେ, ମୁଁ ଜାଣିଛି, ନିଶ୍ଚୟ କରିବେ। ଯଦି ଭଲ ଲାଗିବ ନିଶ୍ଚୟ ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ଏମିତି ଏମିତି ଆମକୁ ଭିଡ଼ିଓ ଆଣିବା ପାଇଁ ବି ଆହୁରି ନୂଆ ନୂଆ ଭଲ ଲାଗିବ। ଆପଣଙ୍କ ସହିତ କିଛି କିଛି ମୋମେଣ୍ଟ ସେୟାର କରିବି, ଆଉ ଆପଣମାନେ ବି ଦେଖିକି ଖୁସି ହେବେ, ଆମକୁ ବି ସେୟାର କରିବାକୁ ବି ଭଲ ଲାଗିବ। ଆଉ ନା କ'ଣ କହୁଛନ୍ତି? ଭୋରୁ ଉଠି ଗାଧୁଆ ପାଧୁଆ ସାରିକି ଯାହା ପୂଜା କାମ ଝୋଟି କାମ ଥିଲା ସାରିଦେଲୁ। ଆଉ ଫୁଲ ଗଛର ଦେଖାଯିବନି ବୋଲି ଯେତେବେଳେ ସକାଳ ହେଇଗଲା, ବୋଉ କହିଲା ଏବେ ଗଛର ଫୁଲ ଦେଖାଯିବ, ଯା ବାଡ଼ିରୁ ଫୁଲ ତୋଳି ଆଣିବୁ। ମୁଁ ଚାଲିଲି ଫୁଲ ତୋଳିବା ପାଇଁ। ତା ସାଙ୍ଗରେ ଆପଣଙ୍କୁ ବି ଟିକେ ଟିକେ ଦେଖାଇ ଦେଉଛି ଆମ ବାଡ଼ି ବି ଦେଖନ୍ତୁ କେଉଁଠି କ'ଣ ଫୁଲ ହେଇଛି, ତୋଳିକି ନେବା ପୂଜା ପାଇଁ। ତା ସହିତ ବାଡ଼ି ବି ଟିକେ ଟିକେ ବୁଲା ହେଇଯିବ।
ଆଉ କେଉଁଠି ଫୁଲ ହେଇଛି? ଶୀତ ଦିନ ହେଇଗଲାଣି ବୋଲି ଫୁଲ ଆଉ ବେଶୀ ଫୁଟୁନି, କମ୍ କମ୍। ଆର ବାଡ଼ିରେ ବେଶୀ ଫୁଟିଥିବ, ଦେଖିବା ଥିବ ଦିଟା। ବୋଉ କ'ଣ କ'ଣ ସବୁ ଗଛ ଲଗେଇ ପକେଇଲାଣି, ବିଲାତି ଗଛ, ଶିମ୍ବ ଗଛ ସବୁ। ହଉ, ଆମେ ଯିବା ଫୁଲ ତୋଳିବା। ଏଇଠି ହେଇଛି।
ଫୁଲ ଫୁଟିଛି। ଗୋଟିଏ ଫୁଲ ଫୁଟିଛି ଆଜି, ଯାହା ହଉ ଠିକ ବାର ଦେଖିକି ଫୁଟିଛି ଗୋଟେ।
ଗେଣ୍ଡୁ ଫୁଲ ଆଣିଛୁ?
ହୁଁ।
କେତେଟା ଆଣିଛୁ?
ଦି ତିନିଟା ଖଣ୍ଡେ ଆଣିଛି। ଇଏ ହେଉଛି ନୂଆ ଘର ଦ୍ୱାର ମୋର ଯୋଉଠି। ପୁରୁଣା ଘର ଯୋଉଠି ଦେଖିବା।
ଫିଲଅପ୍ ହେଇଗଲା, ସେ ଦେଇ କହିଥିଲା ଯେ ଫିଲଅପ୍।
ପିତ୍ତଳ ହାଣ୍ଡିର କ୍ଷୀରି ଭୋଗ ଦିଆଯିବ।
ଖା। ରଖ, ଟିକେ ରଖୁଥା।
ଏ ନୂଆ ଚାଉଳ ନା ପୁରୁଣା ଚାଉଳ?
ନୂଆ ଚାଉଳ। ନୂଆ ଚାଉଳ ଟିକେ ଭଲ ମଧୁର ମଧୁର ଲାଗିବ ଦେଖିବା। ଦରକାର। ଡାଲମା ଦେଇଦେଇ ଇନ୍ଦ୍ରବାସ ଉଠାଣି ଖାଲି ଅଥାର ଖୋଲି ଦେଇଛି। ଗଣେଶ କଳସ ବସେଇଛି, ଏଠି କଳସ ବସେଇଛି।
ଆଉ ପକେଇବେ ନା? ଆଉ ପକେଇବେ ନା?
ହଁ, ଆଉ ଟିକେ। ହଁ।
ହଁ, ବସି ଯାଉଛି। ଏଥର କ'ଣ ବୁଢ଼ା ଚକୁଳି?
ହଁ।
ଛେଲୁଆର ହବ ବୁଢ଼ା ଚକୁଳି।
ମନ ମାନୁନାହିଁ, ଆଉ ଥରେ କହୁଛି, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେନି। ଏତିକିରେ ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।